ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ବା ଏଲ୍ଏସିରେ ଆମେରିକା ସେନା ସହ ମିଳିତ ଭାବେ ସମରାଭ୍ୟାସ କରୁଛି ଭାରତୀୟ ସେନା। ଉଭୟ ସେନାର ଯୁଦ୍ଧାଭ୍ୟାସକୁ ଦେଖି ଛାନିଆ ହୋଇଉଠିଛି ଶତ୍ରୁ ରାଷ୍ଟ୍ର ଚୀନ। ଉତ୍ତରାଖଣ୍ଡର ଓଲିରେ ଭାରତୀୟ ସେନା ଓ ୟୁଏସ୍ ସେନା ଉଭୟ ଦେଶର ଯୁଦ୍ଧ କୌଶଳ ଅଭ୍ୟାସ କରୁଛନ୍ତି। ଉଭୟ ଦେଶ ମଧ୍ୟରେ ଏହା ହେଉଛି 18ତମ ଯୁଦ୍ଧାଭ୍ୟାସ। ଏହି ଯୁଦ୍ଧାଭ୍ୟାସ ପ୍ରତିବର୍ଷ ଆୟୋଜନ କରାଯାଇଥାଏ। ଏହାର ଉଦ୍ଦେଶ୍ୟ ହେଉଛି ଉଭୟ ଦେଶର ସେନା ଉଭୟ ଦେଶର ଯୁଦ୍ଧ କୌଶଳକୁ ଯେପରି ଶିଖିପାରିବେ। ଆଉ ଏହାରି ଭିତରେ ଚୀନର ଷଡ଼ଯନ୍ତ୍ର ପୁଣି ସାମ୍ନାକୁ ଆସିଛି। ଆମେରିକା ସାଂସଦ ରାଜା କୃଷ୍ଣମୂର୍ତ୍ତି ଗତ ବୁଧବାର ଦିନ ସୂଚନା ଦେଇ କହିଛନ୍ତି, ଭାରତ ଚୀନ ସୀମା ଏଲ୍ଏସି ନିକଟରେ ଚୀନ ଦ୍ୱାରା ଏକ ସେନା ଚୌକି ନିର୍ମାଣ କରାଯାଇଛି, ଯାହା ଅତ୍ୟନ୍ତ ଚିନ୍ତାଜନକ। 2020 ମେ ମାସରେ ଏଲ୍ଏସିର ବିଭିନ୍ନ ସ୍ଥାନରେ ଚୀନ ଏବଂ ଭାରତୀୟ ସେନା ମଧ୍ୟରେ ମୁହାଁମୁହିଁ ହୋଇଥିବା ଦେଖିବାକୁ ମିଳିଥିଲା, ଯେଉଁଥିରେ ଉଭୟ ଦେଶର ସେନା ଯବାନଙ୍କ ଜୀବନ ମଧ୍ୟ ଯାଇଥିଲା। ଆଉ ଏବେ ଏଲ୍ଏସିରେ ଚୀନର ମନମାନି ପୁଣି ସେହିଭଳି ଏକ ପରିସ୍ଥିତି ସୃଷ୍ଟି କରିବା ନେଇ ଆଶଙ୍କା ସୃଷ୍ଟି କରିଛି। କୁହାଯାଉଛି, ଭାରତ ସହ ଆମେରିକାର ବଢ଼ୁଥିବା ସମ୍ପର୍କକୁ ନେଇ ଚିହିଙ୍କି ଉଠିଛି ଚୀନ। ଏଲ୍ଏସିର 100 କିଲୋମିଟର ଦୂରରେ ଆମେରିକା ଓ ଭାରତୀୟ ସେନାଙ୍କ ଯୁଦ୍ଧାଭ୍ୟାସକୁ ନେଇ ମଧ୍ୟ ଚୀନ ଅସନ୍ତୁଷ୍ଟ ମନୋଭାବ ପ୍ରଦର୍ଶନ କରୁଥିବା ଜଣାପଡ଼ିଛି। Bureau report, VOP.